Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ସକାଳୁ ସକାଳୁ ଆମେ ନଣନ୍ଦ ଭାଉଜ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ଦହିବରା ବାଲା ଆକ୍ଚୁଆଲି ବହୁତ ଦିନ ହେଲା ଆସିନଥିଲେ, ମାନେ 2 ମାସ 2.5 ମାସ ପାଖାପାଖି ହେଲାଣି। ତ ଆଜି ଆସିଛନ୍ତି, ଆମେ ଦହିବରା ଖାଉଛୁ। ଆଉ ଜଣେ ଆସନ୍ତି, କିନ୍ତୁ ଆମେ ତାଙ୍କ ପାଖରୁ ଖାଉନାହିଁ, ୟାଙ୍କ ପାଖରୁ ହିଁ ଖାଉ। ଇଏ ଭଲ ଦିଅନ୍ତି।
ବରା କମ୍ ଦେଇ ବହୁତ ତରକାରୀ ଦଉନ। ସେଇଟା ଟିକେ କମେଇ ଦେଇଦିଅ କି ଆମେ ସବୁଦିନ ଖାଇବୁ ନା ଦିନେ ଅଧେ ଖାଇବୁ? ପଇସା ଦେଇ ସାରୁନି।
ମୁଁ ପଇସା ଦେଇ ସାରିନି, ତୁ ଆ।
ଖାଅ, ଖାଇବ ଟିକେ।
ତମେ କଣ ସେପଟଟା ନେଇଗଲ?
ସକାଳୁ ଦହିବରା ଖାଇବା ସରିଯାଇଥିଲା, ବାସ୍ ଆଉ ତରଭରେ ରୋଷେଇବାସ କଲି, କାରଣ ସ୍ୱାମୀ ଆଜି ପଳେଇଲେ, ତ ସିଏ ଖାଇକି ଯିବା ପାଇଁ ପୁରା ଜଲ୍ଦି ଜଲ୍ଦି ଆକ୍ଚୁଆଲି ରୋଷେଇବାସ କଲି। ଆଉ ଭିଡ଼ିଓ ବନେଇବାକୁ ମୋତେ ଆଉ ଟାଇମ୍ ହେଇନି। ତାପରେ ସିଏ ବି ଖାଇ ପିଇକି ବାହାରିକି ପଳେଇଲେ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, 5ଟା ଟାଇମ୍, 5ଟା ପାଖାପାଖି। ଏଇଟା ଆକ୍ଚୁଆଲି ଆମ ମାଆଙ୍କର ଆଜି ମାନେ ଫରମାଇଶ ଥିଲା କି ବୋଇତାଳୁ ଆଳୁ ମଟର ପକାଇ ତରକାରୀ କରିବା ପାଇଁ। ଏ ତରକାରୀ ସେଠି କରିବା ପାଇଁ ମୁଁ ଅଲରେଡ଼ି କାଟିକି ଧୋଇକି ପରିବାପତ୍ର ସବୁ ରଖିଦେଇଛି। ଆଉ ମାମା ସେଠି ଚକଟୁଛନ୍ତି, ବନା ହେବ ଆଜି ଗୁପଚୁପ୍ ବନା ହେବ। ତ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଇଥିଲା 4ଟା ବେଳେ, ତ ଆଉ ସିଏ ଆସିକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏଠି ସେ ଚକଟୁଛନ୍ତି, ଗୁପଚୁପ୍ ଛାଣିବୁ।
ଟାଣ ହେଲେ ବି ମୋତେ ଲାଗୁଛି ହୁଏ ବୋଧେ। କରିଅ।
ଏଠି ସେ ଗୁପଚୁପକୁ ବେଲିକି ରଖିଲେଣି, ବାସ୍ ମୁଁ ଏବେ ଛଣାଛଣି ଷ୍ଟାର୍ଟ କରିଦେବି। ଆଉ ସେ ଏପଟରେ ବେଲୁଛନ୍ତି, ବେଲିକି କାଟିକି ରଖିଲେଣି। ବାସ୍ ଚାଲନ୍ତୁ ଆମେ ଏବେ ଛାଣିବା।
ପୁଣି ଫିଙ୍ଗିଲା। ଆଉ ମୁଁ ଦେମିନି ତଳେ, ତଳେ ଫିଙ୍ଗିଲି ମୁଁ ଆଉ ଦେମିନି, ସେଇଠି ପଡ଼ିଥାଉ।
ଦେଖନ୍ତୁ, ସେ ସେଠି ଗୁପଚୁପ୍ ମାନେ ବେଲୁଛନ୍ତି ଆଉ ମୁଁ ଏପଟେ ଛାଣିକି ରଖିଛି। ଦେଖନ୍ତୁ, ପୁରା ମାନେ କ୍ରିସ୍ପି ବି ହେଇଛି। ଏପଟେ ଏତିକି ଛାଣିକି ମୁଁ ବାହାର କରିନେଇଛି, ଆଉ ଏତିକି ଅଧେ ରହିଛି ତେଲରେ। ଆଳୁକୁ ମୁଁ ଏଠି ପ୍ରେସରରେ ବସେଇ ଦେଇଥିଲି, ଆଉ ସିଏ ଅଲରେଡ଼ି ସିଝି ସାରିଲାଣି। ତ ଚାଲନ୍ତୁ ଏବେ ମଟର ଆଳୁ ଟିକେ ସବୁ କାକୁଡ଼ି ଫାକୁଡ଼ି କାଟିକି ଚକଟି ଦେବା। ଦେଖନ୍ତୁ, ଖଟା ପାଣି ମୋର ରେଡ଼ି ହେଇଗଲା। ଏଠି ଆଳୁ ଚକଟା ବି ରେଡ଼ି ହେଇଯାଇଛି। ମଟର ଆଳୁ ପିଆଜ ଏମିତି ସବୁ ପକେଇକି ସବୁ ମସଲା ଆପଣମାନେ ତ ଜାଣିଥିବେ, ମୁଁ ଆଉ ଗୋଟେ ବ୍ଲଗ୍ରେ ବି ଦେଇଥିଲି। ତ ଏଠି ଦେଖନ୍ତୁ, ଗୁପଚୁପ୍ ମୁଁ ପୂରେଇ ଦେଇଛି। ପାପନ ଭାଇ ଆସିଛନ୍ତି, ତ ତାଙ୍କୁ ଦେବା ପାଇଁ ମୁଁ ଅଲରେଡ଼ି ବନେଇ ସାରିଲିଣି। ଫାଷ୍ଟ ତାଙ୍କୁ ହିଁ ନେଇକି ଦେବି, ମାନେ ଦେଲି, ସେ ଖାଉଛନ୍ତି। ଆଉ ଏଠି ଖଟା ପାଣି ବି ଦେଇଛି। ବାସ୍ ମାନେ ତାଙ୍କୁ ଦେଇକି ମୁଁ ଭୁଲିଗଲି ପଚାରିବା ପାଇଁ କେମିତି ହେଇଥିଲା। ତ ସିଏ ଖାଉଛନ୍ତି, ଆଉ ଆମ ବାପା ବି ତାଙ୍କ ପାଖରୁ ଗୋଟେ ନା ଦୁଇଟା ଖାଇଛନ୍ତି। ଆମେ ଖାଇନୁ, ମାମା ଝିଅକୁ ଖୁଆଇବେ, ଖୁଆଇ ସାରିଲା ପରେ ଆମେ ତାପରେ ଖାଇବୁ। ଆକ୍ଚୁଆଲି ମାନେ ଫାଷ୍ଟ ଆମେ ଗୋଟେ ଟେଷ୍ଟ କରିଥିଲୁ ଯେ, କିନ୍ତୁ ସେଦିନ ୟା ନେକ୍ସଟ ୟା ପୂର୍ବ ଥର ବନେଇଥିଲୁ, ମାନେ ଯେମିତି ହେଇଥିଲା ଗୁପଚୁପ୍, ଏଥର ଟିକେ ତାଠୁ ମାନେ ଭଲ ହେଇନି। କାରଣ ସେଥର ଟିକେ ସୁଜି ଆଉ ଅଟାରେ ବନେଇଥିଲୁ, ବହୁତ ବଢ଼ିଆ ହେଇଥିଲା। ଏଇଟା କିନ୍ତୁ ମଇଦା ଆଉ ଅଟାରେ ବନା ହେଇଛି, ତ ଟିକିଏ ମାନେ ଫରକ ଆସୁଛି। ତ ଚାଲନ୍ତୁ ଏବେ ମାମା ଝିଅକୁ ଖୁଆଇକି ପଳେଇ ଆସିଲେ। ମା ବି ଯୋଗ କରୁଥିଲେ, ସେ ଯୋଗ କରିକି ଏବେ ଆସୁଛନ୍ତି। ଆଉ ଆମେ ଏଠି ବସିକି ସମସ୍ତେ ଖାଉଛୁ। ବାପାଙ୍କୁ ବି ଖାଇବା ପାଇଁ ଦେଇଥିଲୁ, ବାପା ବି ଖାଇଛନ୍ତି। ମୁଁ ମାମା ଝିଅକୁ ଖୁଆଇଲା ଭିତରେ ମୁଁ ବାପାଙ୍କୁ ଆଉ ଦୁଇଟା ବନେଇକି ଦେଇ ଦେଇଥିଲି, ବାପା ଖାଇ ଦେଇଥିଲେ। ଆଉ ଏବେ ଆମେ ସମସ୍ତେ ମିଶିକି ଖାଉଛୁ। ଆପଣମାନେ ତ ଜାଣିଥିବେ, ଆମର ସବୁବେଳେ ଯାହା ବି ହେଲା ଆମେ ସମସ୍ତେ ସାଙ୍ଗରେ ହିଁ ମିଶିକି ଖାଉ। ଆମର ଅଲଗା ଅଲଗା ଆମେ କେହି ଖାଉନା। ସବୁ ଯିଏ ବି ହଉ ଆମେ ସମସ୍ତେ ସାଙ୍ଗରେ ହିଁ ଖାଉ। ମାନେ ଯିଏ ଯେଉଁଠି ଆମେ ଅପେକ୍ଷା କରିଥାଉ, କିଏ କେତେବେଳେ ଆସିଲେ ଆମେ ସାଙ୍ଗ ହେଇକି ଦିନବେଳା ଯାହା ବି ମାନେ କେମିତି କେତେବେଳେ କେମିତି ଅଲଗା ଅଲଗା ହେଇକି ଖାଇଦେଉ, କିନ୍ତୁ ରାତିରେ କମ୍ପଲସରି ଯାହା ବି ହେଲେ ଆମର ସମସ୍ତେ ଯାହା ବି ସନ୍ଧ୍ୟାବେଳେ ଆମେ ଖାଉ ବି କି ରାତିରେ ବି ଡିନର୍ ବି ଆମେ ସମସ୍ତେ ମିଶିକି ସାଙ୍ଗରେ ହିଁ କରୁ। ତ ଚାଲନ୍ତୁ ଏବେ ଆମେ ଖାଇବା ପିଇବା ସରିଲା ପରେ ତାପରେ ଆମେ ଏବେ ଯିବି ଆକ୍ଚୁଆଲି ଆମ ମାଆଙ୍କର ମାନେ ଆଜି ଫରମାଇଶ ଥିଲା ମଟର ଆଳୁ ବୋଇତାଳୁ ତରକାରୀ ବନେଇବା ପାଇଁ, କାରଣ ମୁଁ ୟା କାଲି ନା ମାନେ 2 ଦିନ ତଳେ ବନେଇଥିଲି।
ରେଡ଼ି ହେଇଗଲା ଫରମାଇଶ ତରକାରୀ।
ବେଶୀ ତ ମଟର ମାନେ ବୋଇତାଳୁ ତରକାରୀ ୟାଙ୍କ ଘରେ ରୋଷେଇ ହୁଏନି, ବାସ୍ ମୁଁ କେତେବେଳେ ଇଚ୍ଛା ହେଲେ ବନେଇ ଖାଏ। କିନ୍ତୁ ସେଦିନ ବନେଇଥିଲି, ଏତେ ଭଲ ଲାଗିଲା ଆମ ମାଆଙ୍କୁ, ତ ସିଏ ପୁଣି ମୋତେ ବାଧ୍ୟ ହେଇକି ପୁଣି ମୋତେ କହିଲେ ଆଉ ଥରେ ବନେଇବା ପାଇଁ।
ଏଇଟା ମୋ ମାଆଙ୍କର ଫରମାଇଶ ଥିଲା। ଦେଖନ୍ତୁ, ରେଡ଼ି ହେଇଗଲା। ବାସ୍ ଏବେ ଟିକେ ଡାଲି ବସେଇଦେବି।
ତ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଥିପାଇଁ ସିଏ ଆଜି ହିଁ ମୋତେ କହିଲେ ବନେଇବା ପାଇଁ। ମୁଁ ସେଇଥିପାଇଁ ସକାଳୁ ମଟର ଅଲରେଡ଼ି ଭିଜେଇ ଦେଇଥିଲି। ତ ସେ ମୋତେ ସକାଳୁ କହିଦେଇଥିଲେ କି ରାତିକି ଏହାକୁ ରୋଷେଇ କରିବୁ, ତ ମୁଁ ସେଥିପାଇଁ ମଟର ଭିଜେଇ ଦେଇଥିଲି। ତାଙ୍କର ଫରମାଇଶ ଥିଲା ଆଉ ମଟର ଆଳୁ ବୋଇତାଳୁ ପକେଇ ରୋଷେଇ କରିବା ପାଇଁ। ତ ମୁଁ ସେଇଟାକୁ ଏବେ ତରକାରୀ ବନେଇ ସାରିଲିଣି, ବାସ୍ ଖାଲି ଟିକେ ଡାଲି ବସେଇଦେମି, ଆଉ କିଛି ନାହିଁ। ଆଉ ସନ୍ଧ୍ୟାବେଳେ ତ ଗୁପଚୁପ୍ ଫୁପଚୁପ୍ ସବୁ ଖାଇ ଦେଇଛୁ। କେଉଁଠି ହାଲକା ଦୁଇଟା ମାନେ ହାଲକା ଫୁଲକା କିଏ ଟିକେ ଟିକେ ଖାଇବେ, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ବହୁତ ଛୋଟ ବ୍ଲଗ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you.